ମୁଁ ବାଘ।
ବାଘ?
ଆଉ?
ଲଜ୍ଜା ନାହିଁ ତତେ? ଗୋଟେ ଅସହାୟ ଅବସ୍ଥାରେ ପଡ଼ିଥିବା ଝିଅକୁ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ, ପୁଣି କହୁଛୁ ବାଘ। ବାଘ ନୁହେଁ ନା, କୁକୁର, କୁକୁର। ମାନେ ଏ ତୋ ଭଉଣୀ ଯଦି ଏମିତି ଅବସ୍ଥା କିଏ କରିଥାନ୍ତା, ତୁ କଣ କରିଥାନ୍ତୁ ବେ?
ଆବେ, ଜିଅନ୍ତା ମାରିଦେବି ତାକୁ।
ଜିଅନ୍ତା ମାରି ଦେଇଥାନ୍ତା ବା। ବୁଦ୍ଧି ଆସିଲାଣି ପରକୁ ବୁଦ୍ଧି ନ ଆସିଲାଣି ଘରକୁ। ଭଲ ଝିଅ କିଛି ଟ୍ରାକ୍ଟର ନେଇଯିବୁ, ପାୱାର ଟିଲର ନେଇଯିବୁ, ସେ ବାଟେ ଲୁହା ଚକା ଚଢେଇ ଦବୁ, ସରକାର ସମିତି ରାନ୍ଧି ଯାଉ। ତୁ କିଏ? ଏ ମୂର୍ଖ, ଭଗବାନ ଶ୍ରୀକୃଷ୍ଣ ନାରୀର ଇଜ୍ଜତ ରକ୍ଷା କରିବା ପାଇଁ କୋଟି ବସ୍ତ୍ର ଦାନ କରିଥିଲେ, ଅଥଚ ତୁ ସେଇ ନାରୀ ବଳାତ୍କାର କରିବାକୁ ଚେଷ୍ଟା କରୁଛୁ। ଆରେ ମୂର୍ଖ, ତା ପରିଚୟ ଜାଣିଛୁ? ତା ପରିଚୟ ଜାଣିଲେ ତୋ ମୁଣ୍ଡ ପୁରା ଆକାଶ ଛିଡ଼ି ପଡିବ। ତାର ପ୍ରଥମ ପରିଚୟ ହଉଛି ସେ ତୋ ସାନ ଭାଇର ପ୍ରେମିକା। ଯା, ତାକୁ ଲଙ୍ଗଳା କରିଦେ, ଦେଖିବୁ ତୋ ଆଗରେ ତୋ ଭାଇ ଠିଆ ହେଇଛି, ତୋ ମା ଠିଆ ହେଇଛି, ତୋ ଭଉଣୀ ଠିଆ ହେଇଛି। ଲଙ୍ଗଳା କରିଦେ। ନା।
ତୁ କିଏ ବେ? ତୁ କିଏ ବେ?
ତୁ କିଏ ବେ?
ଆଜି ତୁ ମଲୁ, ଆଜି ତୁ ମଲୁ ରେ।
ସାଙ୍ଗ ହେଇକିନା ମରିଆ।
ହଁ? ଏଇ, ମୋ ପାରା କାଇଁ?
ପାରା?
ମୋ ପାରା କୁଆଡେ ଗଲା?
ପାରା ଆକାଶରେ ଉଡି ଉଡି ଛୁଟା ହେଇଗଲାଣି।
ବେ, ତତେ ଛାଡ଼ିବି ନାହିଁ ବେ।
ଆଉ?
ଆଜି ତ ଅବସ୍ଥା ବାହାର
ବାହାର ବାଜିଉ।
ତୁ ଚିହ୍ନିନୁ ମତେ?
ହଁ?
ମୁଁ ତିଲ।
ହଁ।
ଏମିତି ଦେବି ଖିଲ।
ହଁ।
ଜୀବନ ସାରା ଆଉ ତୁ
ତୁ କିଏ?
ତାକୁ ନେଇକି କୁଆଡେ ଯାଉଛୁ? ତାକୁ ନେଇକି କୁଆଡେ ଯାଉଛୁ? ତା ପାଖରେ ଆମ ଜୀବନ ନାଟକ। ତାକୁ ନେଇକି ପଳେଇବୁ।
ଯାଅ ଭାଇ, ତମର ଆଜି କେଇ କଥା ମୋ ଜୀବନ ବଦଳି ଦେଇଛି। ମତେ ବଦଳେଇଛି ଭାଇ। ଭଉଣୀ, ତୁ ଭାବିଲେ ମୁଁ ଗୋଟେ ମଦୁଆ ଭାଇ। ଯାଅ ବାବୁ, ଯାଅ ତମେ।
ଯାଅ ଭାଇ, ମୋର କେଇ ପଦ କଥା ତମ ଚରିତ୍ର ବଦଳିଗଲା, ସେଥିପାଇଁ ବହୁତ।